ଆଜିର କବିତା ଆମର ଚାରି ପତ୍ନୀଙ୍କ କଥା। ସବୁ ମଣିଷର ଚାରି ଗୋଟି ପତ୍ନୀ ରହିଛନ୍ତି ତାଙ୍କୁ ଘେରି। ପ୍ରଥମ ପତ୍ନୀ ଯେ ବଡ଼ ସ୍ଥିତ ପ୍ରଜ୍ଞ, ଥାଏ ଆତ୍ମା ନାମ ଧରି। ସବୁ ମଣିଷର ଚାରି ଗୋଟି ପତ୍ନୀ ରହିଛନ୍ତି ତାଙ୍କୁ ଘେରି। ପ୍ରଥମ ପତ୍ନୀ ଯେ ବଡ଼ ସ୍ଥିତ ପ୍ରଜ୍ଞ, ଥାଏ ଆତ୍ମା ନାମ ଧରି। ଦ୍ୱିତୀୟ ପତ୍ନୀଟି ଶରୀର ଆମର, ଖାଲି ସୁଖ ଖୋଜୁଥାଏ। ବଡ଼ ସ୍ୱାର୍ଥପର, ଦୁଃଖରେ କାତର, ମନକୁ କାର୍ଯ୍ୟେ ଲଗାଏ। ତୃତୀୟ ପତ୍ନୀ ହିଁ ଆମ ପରିବାର, ସୁଖରେ ଦୁଃଖରେ ଭାଗୀ। ତାଙ୍କ ଇଚ୍ଛା କେବେ ପୂରଣ ନହେଲେ ଯାଆନ୍ତି ସହଜେ ରାଗି। ଚତୁର୍ଥ ପତ୍ନୀ ହିଁ ଧନ ମାନ ଘର, ତା ପାଇଁ ବିକଳ ହେଉ। ଏମାନେ ଅଳିକ ଲୋଭକୁ ବଢ଼ାନ୍ତି, ମନ କହେ ଆଉ ଆଉ। ପ୍ରାଣ ଗଲା ବେଳେ ପ୍ରଥମ ପତ୍ନୀଟି ଏକା ଯାଏ ସାଥୀ ହୋଇ। ଦ୍ୱିତୀୟ ପତ୍ନୀଟି ପୋଡ଼ି ହୋଇଯାଏ ମଶାଣି ପର୍ଯ୍ୟନ୍ତ ଯାଇ। ତୃତୀୟ ପତ୍ନୀ ହିଁ କନ୍ଦା କଟା କରେ, ଭୁଲିଯାଏ ଧୀରେ ଧୀରେ। ଚତୁର୍ଥ ପତ୍ନୀ ତ ପଡ଼ି ରହିଥାଏ, ଆଉ କିଏ ଭୋଗ କରେ। ସବୁ ମଣିଷର ଚାରି ଗୋଟି ପତ୍ନୀ ରହିଛନ୍ତି ତାଙ୍କୁ ଘେରି। ପ୍ରଥମ ପତ୍ନୀ ଯେ ବଡ଼ ସ୍ଥିତ ପ୍ରଜ୍ଞ, ଥାଏ ଆତ୍ମା ନାମ ଧରି। ଥାଏ ଆତ୍ମା ନାମ ଧରି। ଥାଏ ଆତ୍ମା ନାମ ଧରି। ନମସ୍କାର।